ଯଦି ଆପଣମାନେ ସତ୍ୟତାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଭୟ ଭକ୍ତି କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନଙ୍କ ଠାରେ ଅଛି, ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟ ଯଦି ଆପଣମାନେ ପଢ଼ିପାରିଛନ୍ତି ଯେ ତାଡ଼ନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ରୋଗ ଆସିବ, ସମସ୍ୟା ଆସିବ, ଅପମାନ ଆସିବ, ନିନ୍ଦା ଆସିବ, ବିଭିନ୍ନ ପ୍ରକାରେ କାରାଗାରରେ ରଖିବେ, ବିଭିନ୍ନ ପ୍ରକାର ପ୍ରହାର କରିବେ, ଏହି ସମସ୍ତ ବିଷୟ ଯଦି ଆପଣମାନେ ପବିତ୍ର ବାଇବଲ ମାଧ୍ୟମରେ ଆପଣମାନେ ଜାଣିଅଛନ୍ତି, ବୁଝିଅଛନ୍ତି, ତାହେଲେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀମାନେ, ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଯେତେ ବି ତାଡ଼ନା, ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ୟା, ସଙ୍କଟ, ଅଭାବ ଆସିଲେ ମଧ୍ୟ, ମୃତ୍ୟୁ ଆସିଲେ ମଧ୍ୟ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। କେବେ ବି ଆପଣମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। କେବେ ବି ଆପଣମାନେ ଈଶ୍ୱରଙ୍କୁ ଅସ୍ବୀକାର କରନ୍ତୁ ନାହିଁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ତମ ବିଷୟ ପାଇଁ ଜଣେ ବ୍ୟକ୍ତି ମୋତେ ମାରୁଅଛି ବୋଲି କେବେ ବି ଆପଣମାନେ ମନ୍ଦ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ବୀକାର କରନ୍ତୁ ନାହିଁ। ନଗ୍ନ କରି ମୋତେ ରାସ୍ତା କଡ଼ରେ ବୁଲାଉଅଛି ବୋଲି ମଧ୍ୟ କେବେ ବି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ବୀକାର କରନ୍ତୁ ନାହିଁ। ଚପଲ ପିନ୍ଧେଇକି ବୁଲାଉଛନ୍ତି ବୋଲି ମଧ୍ୟ ଆପଣମାନେ କେବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ବୀକାର କରନ୍ତୁ ନାହିଁ। ମୋତେ ମାରି ମାରି ବୁଲାଉଛନ୍ତି ବୋଲି ମଧ୍ୟ ଆପଣମାନେ କେବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ବୀକାର କରନ୍ତୁ ନାହିଁ। କାରଣ ସେହି ସମୟ ହେଉଅଛି ଆପଣମାନଙ୍କ ପାଇଁ ପରିତ୍ରାଣ ପାଇବାର ସମୟ। ସେହି ସମୟ ହେଉଅଛି ଅନନ୍ତ ଜୀବନ ପାଇବାର ସମୟ। ସେହି ସମୟ ହେଉଅଛି ଆପଣମାନଙ୍କର ସ୍ୱର୍ଗ ରାଜ୍ୟ ଅଧିକାର କରିବାର ସମୟ ଅଟେ।